ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତୋ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟି ଅବ୍ୟବସ୍ଥା ଭିତରେ ଗତି କରୁଥିବା ଅଭିଯୋଗ ହୋଇଛି। ଯେଉଁ ରୋଗୀମାନେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଛନ୍ତି, ସେମାନଙ୍କୁ ଉପଯୁକ୍ତ ସେବା ମିଳୁନଥିବା ଅଭିଯୋଗ ହୋଇଛି। ସେହିପରି ଜଳେଶ୍ୱରପୁର ଗାଁର ରାଜେଶ ବାରିକ ନିଜ 80 ବର୍ଷ ବୟସ୍କ ବୁଢ଼ା ବାପାକୁ ଚିକିତ୍ସା ନିମନ୍ତେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ମେଡିକାଲରେ ରୋଗୀଙ୍କୁ ବୋହି ନେବା ପାଇଁ ଷ୍ଟ୍ରେଚର ନଥିବା ବେଳେ ରୋଗୀଙ୍କ ପାଇଁ ବେଡ୍ ନଥିବା ଅଭିଯୋଗ କରିଛନ୍ତି। ଯେଉଁ ରୋଗୀମାନେ ସାଲାଇନ୍ ନେଉଛନ୍ତି, ସେମାନେ ବେଞ୍ଚରେ ଶୋଇ ସାଲାଇନ୍ ନେଉଥିବା ମଧ୍ୟ ଅଭିଯୋଗ ହୋଇଛି।
ଆମ ଘରଟା ଜଳେଶ୍ୱରପୁର। ବର୍ତ୍ତମାନ ଆଜି ସକାଳେ ସେ ପିଣ୍ଡା ବସିଥିଲେ, ପ୍ରେସର ହିସାବରେ ଗଡ଼ି ପଡ଼ିଲେ ତଳକୁ। ତ ଆମେ ଟେମ୍ପୋରେ ନେଇକି ଆସିଲୁ ମେଡ଼ିକାଲକୁ। ତ ଆସିଲା ପରେ ଟେମ୍ପୋରୁ ଓହ୍ଲେଇକି ଯେଉଁ ମେଡ଼ିକାଲଟା ବି ଭିତରେ ହେଇଛି, ବାହାର ତ ସେ ବନ୍ଦ ଅଛି, ଭିତରେ ଗୋଟେ ନୂଆ କରିଛନ୍ତି। ତ ସେଠିକି ଆସିବା ପାଇଁ ଆଣିବା ପାଇଁ କିଛି ସୁବିଧା ଏଠି ନାହିଁ ମେଡ଼ିକାଲରେ। ତ ଆମେ ଆସି ଡକ୍ଟର କହିଲୁ, ତ ସେମାନେ କହୁଛନ୍ତି ଯେ କି ଆଣିବେ ତୁମେ ନିଜେ ଆଣ, ଆମର କିଛି କେହି ଷ୍ଟାଫ୍ ଏମିତି ନାହାନ୍ତି ଏଠି, ଫେସିଲିଟି ନାହାନ୍ତି। ଯଦି ଆଣିପାରିବେ ଆଣନ୍ତୁ, ନହେଲେ ନଚେତ ଅଲଗା କୋଉଠି ଦେଖିବେ ଦେଖାନ୍ତୁ। ତ ତାପରେ ଆମେ ଟେକି ଟେକି ନେଇକି ଆସିଲୁ। ଆସିଲା ପରେ ବର୍ତ୍ତମାନ ଯେଉଁ ସାଲାଇନ୍ଟା ଦେବେ, ଯେଉଁ ସାଲାଇନ୍ଟା ଲେଖିଲେ, ସାଲାଇନ୍ ଦେବା ପାଇଁ ବି ବେଡ଼୍ ସିଷ୍ଟମ୍ ନାହିଁ ଏଠି। ତ ଗୋଟେ ଭଙ୍ଗା ବେଞ୍ଚଟି ଖାଲି ପଡ଼ିଛି, ଆଉ କିଛି ସିଷ୍ଟମ୍ ନାହିଁ ସାଲାଇନ୍ ଦେବା ପାଇଁ। କିଛି ବେଡ଼୍ ଜମା ନାହିଁ, ବେଡ଼୍ ହିଁ ନାହିଁ। ଆମେ ଗଲୁ ସେ ରୁମ୍ ଭିତରକୁ, ସେ ବେଡ଼୍ ହିଁ ନାହିଁ ତା ଭିତରେ। ଖାଲି ଗୋଟେ ବେଞ୍ଚଟା ପଡ଼ିଛି, ସେ ବେଞ୍ଚଟା ବି ଭଙ୍ଗା, ତା ଦେହରେ ବି କଣ୍ଟା ବାହାରିକି ଅଛି, ବେଞ୍ଚଟା ବି ଭଲ ନାହିଁ। ବୟସ୍କ ଲୋକ ସେ, ଗୋଟେ ଟେବୁଲ, ଗୋଟେ ବେଡ଼୍ ଫେଡ଼୍ ନାହିଁ, ଗୋଟେ ବେଞ୍ଚ ଶୋଇକି ସାଲାଇନ୍ ନେବାଟା କେତେ କଷ୍ଟକର ତାଙ୍କ ପାଇଁ, ସେଇଟା ଆମେ କହିବାକୁ ଚାହୁଁଛୁ।
ଏ ବାବଦରେ ମତୋ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ କହିଛନ୍ତି, ନୂଆ କୋଠା ହୋଇଛି, ଧୀରେ ଧୀରେ ସବୁ ଆସିବ। ତୁରନ୍ତ ରୋଗୀଙ୍କ ପାଇଁ ବେଡ୍ ଓ ଷ୍ଟ୍ରେଚରର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି।
ଷ୍ଟାଫ୍ ଟିକେ ଆଉ ଦରକାର। ଏପଟେ ଡେଲିଭରି ପଏଣ୍ଟଟି ରହିଛି, ଡେଲିଭରି ପେସେଣ୍ଟ ବି ମ୍ୟାଡ଼ାମ୍ ତାଙ୍କର ସବୁ କରୁଛନ୍ତି। ହଁ, CDM ଅଫିସରୁ ଆସିବ ସବୁ। ନୂଆ ଯେତେବେଳେ ହେଲା ସବୁ ଗୁଡ଼ାକ ଆସିଯିବ। ସେ ତ ତାର ସେଇ କ୍ରାଇଟେରିଆ ଅନୁସାରେ ସବୁ ଗୁଡ଼ାକ ଫିଲ୍ଅପ୍ ହେବ, ସେଇ ସବୁ ଗୁଡ଼ାକ ହେଇଯିବ। ଧୀରେ ଧୀରେ ହେଉଛି, ସବୁ ହେବ। ଆହୁରି ଘର କନଷ୍ଟ୍ରକ୍ସନ୍ ଚାଲିଛି, ସେପଟେ ମେଡ଼ିକାଲ ୱାର୍ଡ଼ ବି ଚାଲିଛି, ସମୟ ଲାଗିବ, ହେଇଯିବ ସବୁ କିନ୍ତୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମୟାବ ଟିଭି।